ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତପସ୍ୱିନୀ ଓଡ଼ିଆ ଭ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଅଣ୍ଡାର ଗୋଟେ ରେସିପି ସେୟାର କରିବି, ଏଗ୍ର। ତ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ସେୟାର କରିବି। ଆକ୍ଚୁଆଲି ବେସିକାଲି ଏଇଟା ବେଙ୍ଗଲୀ ମାନେ ବେଶୀ ବନାନ୍ତି। ତ ଚାଲନ୍ତୁ, ମୁଁ ଏବେ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଯିବା ଏବେ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ, ଅଦା, ରସୁଣକୁ ଭଲସେ ପେଷ୍ଟ କରି ନେଇଛି ଏମିତି। ତ ଅଣ୍ଡା ତିନିଟା ଏମିତି ଭାଙ୍ଗି ନେଉଛି ପ୍ରଥମେ। ତ ଭାଙ୍ଗି ସାରିଲା ପରେ ମୁଁ ଏଥିରେ ଯେଉଁ ରଖିଥିଲି, ଯେଉଁ ବାଟିଛି ଆମର ଅଦା, ରସୁଣ ଆଉ ଟମାଟୋ, ତା ଦେହରୁ ଟିକେ ପେଷ୍ଟ ପକାଇଦେଲି ଆଉ ଜଷ୍ଟ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି ଆଉ ହଳଦୀ ଗୁଣ୍ଡ ଟିକେ ପକାଇଲି। ପକାଇ ସାରିବା ପରେ ଆକୁ ଭଲସେ ମୁଁ ଏମିତି ମିକ୍ସ କରିଦେଉଛି, ଦେଖନ୍ତୁ। ତ ଏମିତି ମିକ୍ସ କରିସାରିଲେ, ଭଲସେ ମିକ୍ସ କରିଦେଲା ପରେ ମୁଁ ଏଇଠି ତାୱାଟା ଗରମ କରୁଛି। ତ ତାୱା ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ଦେଉଛି ତାୱାରେ। ତ ଦେଖନ୍ତୁ, ମୁଁ ଏଇଠି ତେଲ ପାଖାପାଖି 1ରୁ 1.5 ଟେବଲ୍ ସ୍ପୁନ୍ ତେଲ ନେଇଛି। ତ ତେଲ ନେଇସାରିଲା ପରେ ଏଥିରେ ମୁଁ ସେଇ ଅଣ୍ଡାର ଯେଉଁ ମିକ୍ସଟା ତା ଦେହକୁ ପକାଇ ଦେଇଛି। ତ ପକାଇ ସାରିଲା ପରେ ଏମିତି ଟିକେ ତାକୁ ଚଲେଇ ଦେବେ। ତ ଚଲେଇ ସାରିଲା ପରେ ଦେଖନ୍ତୁ, ଏଇଟା ଭଲସେ ଏମିତି ପିଠା ଟାଇପ୍ର, ଯେଉଁ ଆମଲେଟ୍ ଟାଇପ୍ର ହେଇଯିବ। ତ ଆମଲେଟ୍ ଟାଇପ୍ର ହେଇଗଲା ପରେ ତ ଆକୁ ଭଲସେ ଏମିତି ଏପଟ ସେପଟ କରିଦେବେ। କରିଦେଲେ ଏଇଟା ଭଲସେ ଏମିତି ହେଇଯିବ। ତ ହେଇଗଲା ପରେ
ଆକୁ ଏମିତି କମ୍ ନିଆଁରେ ଆକୁ ଏମିତି ଧୀରେ ଧୀରେ, ଦେଖନ୍ତୁ ମୁଁ କେମିତି ରୋଲ୍ କରୁଛି, ଏମିତି କେୟାରଫୁଲି ରୋଲ୍ କରିବେ। ତ ରୋଲ୍ କରିସାରିଲା ପରେ ଧୀରେ ଧୀରେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଏମିତି ରୋଲ୍ କରିସାରିଲା ପରେ ଏଇଟା ଗୋଟେ ଭଲ ସେପ୍କୁ ଚାଲି ଆସିବ। ଆଉ ଏଇଟା ନ ଖୋଲିବା ପାଇଁ ମୁଁ ଟିକେ ଅଣ୍ଡା ଜଷ୍ଟ ରଖିଛି, ତାକୁ ମୁଁ ଏଇଥିରେ ଦେଇଦେବି। ସେଟା ଭଲସେ ବାଇଣ୍ଡିଙ୍ଗ ହେଇଯିବ ତା'ର ସାଇଡ଼୍ଟା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଭଲସେ ବାଇଣ୍ଡିଙ୍ଗ ହେଇଯାଏ। ତ ଏଇଟା ଟିକେ ଭଲସେ ଏମିତି ଫ୍ରାଏ ହେଇଗଲା ପରେ ମୁଁ ଆକୁ କାଟି ଦେଉଛି ଗୋଟେ ଛୁରୀ ନେଇକି। ତ କାଟି ଦେଉଛି। ମୋ ନିଆଁ ଗ୍ୟାସ୍ର ଫ୍ଲେମ୍ ମୋର ପୁରା ସିମ୍ ଅଛି ଏବେ। ତ ମୁଁ ଏଇଟାକୁ ଏମିତି କାଟି ଦେଉଛି। ତ କାଟି ସାରିଲା ପରେ ଦେଖନ୍ତୁ, ଏଇଟା ମାଛର ପିସ୍ ପରି ପୁରା ହେଇଗଲାଣି। ତ ଏଇଟା ଭଲସେ ଭାଜି ହେଇଗଲାଣି। ତ ତାକୁ ଏପଟ ସେପଟ କରି କିଛି ସମୟ ଭାଜିଦେବେ। ତ ଏମିତି ଭାଜି ସାରିଲା ପରେ ଏଇଟା ଭଲସେ ଏମିତି ହେଇଯିବ। ତ ହେଇସାରିଲା ପରେ ମୁଁ ଆଉ ଗୋଟେ କଡ଼ା ଏଇଠି ଗରମ କରି ନେଉଛି। ତ କଡ଼ା ଗରମ କରିସାରିଲା ପରେ ଦେଖନ୍ତୁ, କଡ଼ାଟା ଗରମ ହେଇଯାଇଛି। ମୁଁ ଏଥିରେ ତେଲ ନେଉଛି। ତ ଏଠି ମୁଁ ରିଫାଇନ୍ ତେଲ ନେଉଛି। ତେଲଟା ଗରମ ହେଇଗଲେ ମୁଁ ଏଥିରେ ଜିରା ଆଉ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଖଣ୍ଡ ନେଉଛି। ଦେଖନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଏଥିରେ କଟା ପିଆଜ ପୁରା ଚପ୍ କରି କାଟିଛି। ତ ଏଇଟା ପିଆଜ ପକାଉଛି। ଆଉ ପିଆଜଟା ଭଲସେ ହେଇଗଲା ପରେ ଦେଖନ୍ତୁ, ଏଇଠି ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ତ ତାପରେ ମୁଁ ଏଥିରେ ପୁରା ସିମ୍ରେ ଫ୍ଲେମ୍ ରଖିକି ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଉଛି। ତାପରେ ମୁଁ ଯେଉଁ ଅଦା, ରସୁଣ ଆଉ ଟମାଟର ବଟା ନେଇଥିଲି, ସେଇଟା ପକାଇ ଦେଉଛି। ତ ଏବେ ସେଇଟା ହେଇଗଲାଣି। ଦେଖନ୍ତୁ, ମୁଁ ମସଲାଟାକୁ କୁକ୍ କରୁଛି। ତ କୁକ୍ ହେଇଗଲାଣି। ଧୀରେ କିଛି ସମୟ କୁକ୍ କରିବା ପରେ ଏଇଟା ଭଲସେ ମସଲାଟା କୁକ୍ ହେଇଯିବ। ତ ତାପରେ ମୁଁ ଏଥିରେ ଲୁଣ ପକାଉଛି। ଦେଖନ୍ତୁ, ଏଇଠି ଲୁଣ ପକାଇ ମୁଁ ଆକୁ କିଛି ସମୟ କୁକ୍ କରୁଛି। ତ ତାପରେ ମୁଁ କିଛି କସ୍ତୁରୀ ମେଥି ପତ୍ର ପକାଇଲି। ତ ଏମିତି ପକାଇ କିଛି ସମୟ କୁକ୍ କରିବେ। ତାପରେ ମୁଁ ଏଥିରେ ଟିକେ ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ନେଇଛି। ତ ଦେଖନ୍ତୁ, ଏବେ ମୋ ମସଲାଟା ବହୁତ ଭଲସେ କୁକ୍ ହେଇଗଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ତ ଦେଖନ୍ତୁ, ଏବେ ହେଇଗଲା ପରେ ମୁଁ ଏଥିରେ ଟିକେ ଜଷ୍ଟ ପାଣି ଆଡ଼୍ କଲି। ପାଣି ଦେଇକି କରିବା ଦ୍ୱାରା ମସଲାଟା ଭଲସେ ସିଝିଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଦେଖନ୍ତୁ, ଏବେ ଭଲସେ ମୋ ମସଲାଟା ହେଇଗଲାଣି। ତ ଏଥିରେ ମୁଁ ମୋର ରିକ୍ୱାରମେଣ୍ଟ ଅନୁସାରେ ପାଣି ନେଉଛି। ତ ମୁଁ ଏଇଠି ଏତିକି ପାଣି ନେଉଛି, ବେଶୀ ପାଣି ମୁଁ କରିବିନି। ମୁଁ ଏଥିରେ ଆଳୁ ଦେଇନି, ତ ଆପଣମାନେ ଚାହିଁଲେ ଆଳୁ ବି ନେଇପାରିବେ। ମୁଁ ଏଥିରେ ଆଳୁ ଦେଇନି ଆଉ କେବଳ ମୁଁ ଅଣ୍ଡାର ଅମଲେଟ୍ କରି ଯେହେତୁ କରୁଛି, ମୁଁ କମ୍ ପାଣି ନେଉଛି। ତ ପାଣି ନେଇ ମୁଁ ଏଇଟା ଢାକା ବନ୍ଦ କରିଦେଉଛି ଘୋଡ଼ଣୀଟା। ତ ଦେଖନ୍ତୁ, କିଛି ସମୟ ପରେ ଘୋଡ଼ଣୀଟା କାଢ଼ିଦେବେ। କାଢ଼ିଦେଲା ପରେ 1ରୁ 1 ମିନିଟ୍ ପାଖାପାଖି ଘୋଡ଼ଣୀ ଦେବେ। ତାପରେ କାଢ଼ି ସାରିଲା ପରେ ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସିଲାଣି। ତ ଆ ଦେହରେ ମୁଁ ଯେଉଁ ଅଣ୍ଡାର ପିସ୍ ଗୁଡ଼ା କରିଥିଲି, ତ ସେଇ ଅଣ୍ଡାର ପିସ୍ ଗୁଡ଼ା ଏବେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏବେ ଅଣ୍ଡାର ସବୁତକ ପିସ୍ ମୁଁ ଆଡ଼୍ କରିଦେଉଛି। ମୁଁ ଏଇଠି ତିନିଟା ଅଣ୍ଡା ନେଇଥିଲି। ତିନିଟା ଅଣ୍ଡାରୁ ମୋର ଦେଖନ୍ତୁ ଏତିକି ପିସ୍ ବାହାରିଛି। ତ ଏମିତି ଦେଖନ୍ତୁ, କିଛି ସମୟ ଆକୁ କୁକ୍ କରିବେ। 3ରୁ 4 ମିନିଟ୍ ଆକୁ ଘୋଡ଼େଇକି ଏମିତି କୁକ୍ କରିବେ। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲା ପରେ ମସ୍ତ ଆମର ବହୁତ ବଢ଼ିଆ ଆକ୍ଚୁଆଲି ସ୍ମେଲ୍ ହେଉଛି। ଆଉ ଆପଣମାନେ ଘରେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏବେ ବଢ଼ିଆ ସେ ହେଇଗଲାଣି। ତ ହେଇସାରିଲା ପରେ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେବି ଏବେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଗରମ ମସଲା ଟିକେ ଦେଇଦେଉଛି। ଆଉ ଗରମ ମସଲା ଦେଇକି ଆଉ ଏଇଟା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଗରମ ମସଲା ଦେଇ ସାରିଲା ପରେ ମୁଁ ଏଥିରେ ଧନିଆ ପତ୍ର, କିଛି ଫ୍ରେଶ୍ କଟା ଧନିଆ ମୁଁ ଏଥିରେ ଦେଇଦେଉଛି। ଧନିଆ ପତ୍ର ଦେଇକି ଦେଖନ୍ତୁ, ବହୁତ ବଢ଼ିଆ କଲର୍, ଟେକ୍ସଚର୍ ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋର ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଏବେ ମୁଁ ସର୍ଭ କରିଦେଉଛି। ଆପଣମାନେ ଗରମା ଗରମ ଏଗ୍ ଅମଲେଟ୍ର ମଜା ନିଅନ୍ତୁ। ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ, ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ରହୁଛି, ବାଏ।